କେଉଁଠି ତିଆରି ହେଉଥିଲା ଜାଲ ନୋଟ୍? ଗତକାଲି 27 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିବା ପରେ ଏ ପ୍ରଶ୍ନ ଘାରିଛି ଯାଜପୁର ପୋଲିସକୁ। ଏକ ବିଶ୍ୱସ୍ତ ସୂତ୍ର କହୁଛି, ଅନୁଗୁଳରେ ବସିଛି ଜାଲ ନୋଟ୍ ତିଆରି କାରଖାନା। ଏପରି ଏକ ଆନ୍ତରାଜ୍ୟ ରାକେଟ୍ ମଧ୍ୟ ଏହା ପଛରେ କାମ କରୁଥିବା ସନ୍ଦେହ କରାଯାଉଛି। ଚେର ପାଖରେ ପହଞ୍ଚିବାକୁ ପୋଲିସ ନିଜ ତଦନ୍ତକୁ ଗୋପନ ରଖିଥିବା ବେଳେ ଏ ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର ସପକ୍ଷରେ ମତ ଦେଇଛନ୍ତି ପୂର୍ବତନ ଡିଜିପି।
ଯାଜପୁରକୁ କେଉଁଠୁ ଆସିଲା ଜାଲ ନୋଟ୍? କେଉଁଠି ବସିଛି ନୂଆ ନୋଟ୍ର ନକଲି କାରଖାନା? ଚର୍ଚ୍ଚା ଚାଲିଛି, ଅନୁଗୁଳର ଏକ ଅଜଣା ଇଲାକାରେ ତିଆରି ହେଉଛି ଜାଲ ନୋଟ୍। ନୋଟ୍ ଛାପିବା ପରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଛି ଜାଲ ସର୍ଦ୍ଦାରଙ୍କ ଜରିଆରେ। କାରଣ ଯାଜପୁର ଓ ଗଞ୍ଜାମରୁ ଗ୍ୟାଙ୍ଗର ଦୁଇ ସଦସ୍ୟ ଗିରଫ ହେବା ପରେ ସାରା ରାଜ୍ୟରେ ଏମାନଙ୍କ ନେଟୱାର୍କ ଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା 27 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ କେତେ ଜାଲ ନୋଟ୍ ବଜାରକୁ ଚାଲି ଆସିଲାଣି, ତାର ଅନୁମାନ ଲଗାଇ ପାରୁନି ପୋଲିସ। ସେପଟେ ଅନ୍ୟ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥିରେ ସାମିଲ ଅଛନ୍ତି ଆନ୍ତଃରାଜ୍ୟ ଗ୍ୟାଙ୍ଗ। ତେଣୁ ଏହାର ତଦନ୍ତ କରିବା ଏକାକୀ ଓଡ଼ିଶା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ମାମଲାର ଗମ୍ଭୀରତା ଓ ଜଟିଳତା ଦୃଷ୍ଟିରୁ ତଦନ୍ତ ଭାର ସିବିଆଇକୁ ଦିଆଯିବା ଆବଶ୍ୟକ ବୋଲି ବରିଷ୍ଠ ପୋଲିସ ଅଧିକାରୀ ମତ ଦେଇଛନ୍ତି।
ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରକାର ହେଉଛି ବା ଭାରତକୁ ଆସୁଛି ଏ ନୋଟ୍, ତାହେଲେ ସିବିଆଇକୁ ଏଟାକୁ ଦେବା କଥା। ଭାରତ ସରକାରଙ୍କୁ ଅନୁରୋଧ କରି ସେମାନେ ସିବିଆଇକୁ ନିର୍ଦ୍ଦେଶ ଦେବେ ଏ ପ୍ରକାର ଇନଭେଷ୍ଟିଗେସନ୍ ହେବା ପାଇଁ।
ନଭେମ୍ବର 8 ତାରିଖରେ ହେଲା ନୋଟବନ୍ଦୀ। ବିଭିନ୍ନ ଉଦ୍ଦେଶ୍ୟ ଭିତରେ ଥିଲା ନକଲି ନୋଟ୍ ଉପରେ ବ୍ୟାନ୍ ଲଗାଇବା। ହେଲେ ମାସ କେଇଟା ଭିତରେ ବଜାରକୁ ଚାଲି ଆସିଲାଣି ନୂଆ ନୋଟ୍ର ଜାଲ ରୂପ, ଯାହା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ଗତକାଲି ପୋଲିସ କହିଥିଲା, ରାକେଟର ଟାର୍ଗେଟରେ ଥିଲେ ଅଶିକ୍ଷିତ ଓ ଗାଁ ଗହଳିର ନିରୀହ ଲୋକ।
ଯାଜପୁର ପୁଲିସ ଗୋଟେ ବଡ଼ ଧରଣର ଜାଲି କରେନ୍ସି ରାକେଟର ପର୍ଦ୍ଦାଫାଶ କରିଛି। ଏଇଥିରେ ମୋଟ 27,46,200 ଟଙ୍କାର କାଉଣ୍ଟରଫିଟ୍ କରେନ୍ସି ଜବତ ହେଇଛି, ଯୋଉଟାକି 4 ଜଣ ଲୋକଙ୍କ ପାଖରୁ ଜବତ ହେଇଛି।
ଯାଜପୁରରୁ ପ୍ରକାଶ ରାଉତ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।